ଖବର, ବିବାଦୀୟ ଗଡମ୍ୟାନ ଆଶାରାମ ବାପୁଙ୍କୁ ନେଇକି ତାଙ୍କୁ ଆଜୀବନ କାରାଦଣ୍ଡାଦେଶ ହେଇଛି ଏବଂ ଆଜି ଦଣ୍ଡ ଘୋଷଣା କରିଛନ୍ତି ଗାନ୍ଧୀନଗର କୋର୍ଟ। 2013 ଦୁଷ୍କର୍ମ ମାମଲାରେ କୋର୍ଟ ଏହି ଦଣ୍ଡ ଘୋଷଣା କରିଛନ୍ତି। ଗତକାଲି ଏହି ମାମଲାରେ ଦୌରାଜଜ୍ ଡି.କେ. ସୋନି 6 ଅଭିଯୁକ୍ତଙ୍କୁ ଖଲାସ କରିଥିବା ବେଳେ ଆଶାରାମଙ୍କୁ କିନ୍ତୁ ଦୋଷୀ ସାବ୍ୟସ୍ତ କରିଥିଲେ। ଖଲାସ ହୋଇଥିବା ଅଭିଯୁକ୍ତଙ୍କ ମଧ୍ୟରେ ଅଛନ୍ତି ସ୍ତ୍ରୀ ଲକ୍ଷ୍ମୀବେନ, କନ୍ୟା ଏବଂ ଅନ୍ୟ 4 ଶିଷ୍ୟ। ସେପଟେ ଦୌରାଜଜଙ୍କ ରାୟକୁ ଗୁଜରାଟ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯିବ ବୋଲି କହିଛନ୍ତି ଆଶାରାମଙ୍କ ଓକିଲ। ଅଭିଯୋଗ ଅନୁସାରେ 2001ରୁ 2007 ପର୍ଯ୍ୟନ୍ତ 7 ମଧ୍ୟରେ ଅହମ୍ମଦାବାଦର ମୋଟେରା ଅନ୍ତର୍ଗତ ଆଶ୍ରମରେ ସୁରଟର ଜଣେ ଶିଷ୍ୟାଙ୍କୁ ଗଡମ୍ୟାନ ଆଶାରାମ ଦୁଷ୍କର୍ମ କରିଥିଲେ। ଏନେଇ ସେ ଆଶାରାମ ଏବଂ ଅନ୍ୟ 6 ଜଣଙ୍କ ବିରୋଧରେ 2013 ଅକ୍ଟୋବର 6 ତାରିଖରେ ଅହମ୍ମଦାବାଦର ଚାନ୍ଦଖେଦା ଥାନାରେ ନେଇକି ଗୋଟେ ଏତଲା ଦାୟର କରିଥିଲେ। 2014 ଜୁଲାଇରେ ମାମଲାର ଚାର୍ଜସିଟ୍ ଦାୟର ହୋଇଥିଲା। ତାଙ୍କ ବିରୋଧରେ ଧାରା 376, 377, 342, 354, 357, 506 ଧାରାରେ ମାମଲା ରୁଜୁ ହୋଇଥିଲା। 2013ରେ ରାଜସ୍ଥାନରେ ଥିବା ଆଶ୍ରମରେ ଜଣେ ନାବାଳିକାକୁ ଦୁଷ୍କର୍ମ କରିବା ଅଭିଯୋଗ କ୍ରମେ ବର୍ତ୍ତମାନ 81 ବର୍ଷ ବୟସ୍କ ଆଶାରାମ ଯୋଧପୁର ଜେଲରେ ବନ୍ଦ ରହିଛନ୍ତି। ଏ ମାମଲାରେ 2018 ଏପ୍ରିଲ 25ରେ ଆଜୀବନ କାରାଦଣ୍ଡାଦେଶ ଶୁଣାଇଥିଲେ ଯୋଧପୁର କୋର୍ଟ। ଏହା ସହିତ ଅନ୍ୟ ଦୁଇ ଶିଷ୍ୟଙ୍କୁ 20 ବର୍ଷ ଲେଖାଏଁ ଜେଲ ଦଣ୍ଡ ମଧ୍ୟ ଶୁଣାଇଥିଲେ କୋର୍ଟ। ଦୁଷ୍କର୍ମ ଅଭିଯୋଗ କ୍ରମେ ଆଶାରାମ ବାପୁଙ୍କ ପୁଅ ନାରାୟଣ ସାଇଙ୍କୁ ଗତ ଏପ୍ରିଲ 2019ରେ ସୁରଟର ଏକ ଦୌରାଜଜ୍ ଆଜୀବନ କାରାଦଣ୍ଡାଦେଶ ଦେଇଥିଲେ। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ରହିଛନ୍ତି ଏ ମାମଲାରେ ଅଧିକ ଆଲୋଚନା କରିବା ପାଇଁ। ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଏବଂ ଇଏ ଯେଉଁ ଆଜୀବନ କାରାଦଣ୍ଡାଦେଶ, ଯଦିଓ ଇଏ ସୁଯୋଗ ରହିଛି, ଇଏ ତା ଉପର କୋର୍ଟ, ଅର୍ଥାତ୍ ଯଦି ଗୁଜୁରାଟ ଅହମ୍ମଦାବାଦର ଯେଉଁ କୋର୍ଟ ରହିଛି ସେଇଠି କିନ୍ତୁ ସିଏ ପୁଣି ଥରେ ଦାୟର କରିପାରିବେ ବା ଆବେଦନ କରିପାରିବେ ଏଇ ଯେଉଁ ରାୟ ଦିଆଯାଇଛି ତା ଉପରେ। କିନ୍ତୁ ଇଏ ଯେଉଁ ଧାରାରେ ଲାଗିଛି ଶ୍ରୀଯୁକ୍ତ ଦାସ, ତାକୁ ନେଇକି କ'ଣ କୁହାଯାଇପାରିବ? ଇଏ ପ୍ରକୃତରେ ଉପର କୋର୍ଟରେ ମଧ୍ୟ ଇଏ ମାମଲାକୁ ଏଇଭଳି ଭାବରେ ବିଚାର କରାଯିବ?
ଦେଖନ୍ତୁ, ଉପର କୋର୍ଟକୁ ତ ଇଏ ଯେହେତୁ ଇଏ ଗୋଟେ ପୋସ୍କୋ ଆକ୍ଟରେ କେସ୍ ହେଇଛି, ତେଣୁ ପୋସ୍କୋ ଆକ୍ଟ ତାଙ୍କୁ ଦଣ୍ଡ ବିଧାନ କରିଛି। ତେଣୁ ଇଏ ହାଇକୋର୍ଟରେ ହିଁ ଅପିଲ କରିବେ।
ବିଲକୁଲ, ଗୁଜୁରାଟ ହାଇକୋର୍ଟରେ।
କିନ୍ତୁ କଥା ହଉଛି ଯେ ଯେତେବେଳେ ଟ୍ରାଏଲ କୋର୍ଟରେ ପ୍ରମାଣ ଆସିଛି ବା ଯଦି ଏଠି ଆପଣ ଦେଖିବେ, ଯେହେତୁ ଏଟା ପୋସ୍କୋ ଆକ୍ଟ କେସ୍, ଯଦି ଭିକ୍ଟିମଙ୍କର ଯୋଉ ଷ୍ଟେଟମେଣ୍ଟ, ତାଙ୍କର 161 ଷ୍ଟେଟମେଣ୍ଟ ପୋଲିସ ପାଖରେ, ତାଙ୍କର 164 ଷ୍ଟେଟମେଣ୍ଟ ମାଜିଷ୍ଟ୍ରେଟ ପାଖରେ ଏବଂ ବିଶେଷ କରି ଯୋଉ କୋର୍ଟରେ ସିଏ ଯୋଉ ସାକ୍ଷୀ ଦେଇଥିବେ, ଆଉ ତାଙ୍କୁ ସାକ୍ଷୀକୁ ବୋଧ ହୁଏ ଯେତେବେଳେ କ୍ରସ୍ ଏକ୍ସାମିନେସନ କରାଯାଇଛି ଅଭିଯୁକ୍ତ ତରଫରୁ, ବୋଧ ହୁଏ କୋର୍ଟ ଦେଖିଛନ୍ତି ଯେ ସତ୍ୟଟି ହିଁ ସେ କହୁଛନ୍ତି ଏବଂ ସିଏ ଆଙ୍କ ଦ୍ଵାରା କେବଳ ଥରେ ନୁହଁ, ଲଗାତାର ଭାବେ ତାଙ୍କ ସାଙ୍ଗରେ ସେକ୍ସୁଆଲ ଆକ୍ଟ କରିଛନ୍ତି, ତେଣୁ ତାଙ୍କୁ ଦଣ୍ଡ ଦିଆଯାଇଛି। ଏଠି ଆପଣଙ୍କର ବିଶେଷ ଭାବରେ ପ୍ରଭାବ ପଡେନି ଅନ୍ୟ ସାକ୍ଷୀଙ୍କ ଉପରେ। ଯଦି ଆମେ ପୋସ୍କୋ ଆକ୍ଟକୁ ଦେଖିବା, ସେଠି ଯଦି ଆପଣଙ୍କର ଭିକ୍ଟିମ ଯୋଉ ବୟାନ ଦଉଛନ୍ତି ଏବଂ ତାଙ୍କୁ ଯଦି ମେଡିକାଲ ତାଙ୍କୁ ଏକ୍ସାମିନ ହେଲା ପରେ ଯୋଉ ଯଦି ତାକୁ କରୋବରେଟ କଲା ବା ତାଙ୍କୁ ଦେଖାଯାଉଛି ଯେ ସିଏ କିପରି ଭାବରେ ଲଗାତାର ଭାବରେ ଧର୍ଷଣର ଶିକାର ହଉଥିଲେ ଏବଂ ସେଇ ଆପଣ ଦେଖିପାରିବେ, ଯଦି ମେଡିକାଲ ଏକ୍ସାମିନେସନ ମଧ୍ୟ ଡାକ୍ତର ସେ ଓପିନିଅନ ଦେବେ, ତା ଦେଇଛନ୍ତି ମଧ୍ୟ ଏଇଠି, ତେଣୁ ତାଙ୍କୁ ଆଜି ଦଣ୍ଡ ହେଇଛି। ମୁଁ ଭାବୁଛି ଦଣ୍ଡ ଯଦି ସେପରି ଭାବରେ କିଛି ଗୁରୁତର ତ୍ରୁଟି ନଥିବ, ତାହେଲେ ଯୋଉ ଟ୍ରାଏଲ କୋର୍ଟର ଯୋଉ ରାୟ ତାକୁ ବୋଧେ ହାଇକୋର୍ଟ କାୟମ କରିବେ, କିନ୍ତୁ କନଭିକ୍ଟ ଗୋଟେ ସୁଯୋଗ ଅଛି, ସେମାନେ ଅପିଲ କରିପାରିବେ। ତେଣୁ ଯଦି ଭିକ୍ଟିମଙ୍କର ଯଦି ଷ୍ଟେଟମେଣ୍ଟଟା କ୍ଲିୟର ଥିବ, କାଟାଗୋରିକାଲ ଥିବ ଏବଂ ତାକୁ ଯଦି ଆପଣ ମାନଙ୍କର ଦେଖିବେ ଯେ ସିଏ କିଛି କୌଣସି ପ୍ରକାର କାହାକୁ ପ୍ରଭାବରେ ପଡି ବା କାହାର ମନ୍ଦ ପ୍ରଭାବ ପଡି ଯଦି ନ କରିଥିବେ, ତାହେଲେ ତାଙ୍କୁ
ନିଶ୍ଚିତ ଭାବରେ। ନିଶ୍ଚିତ ଦାସ, ପ୍ରକୃତରେ ଯୋଉ କଥା ଆମେ ପୂର୍ବରୁ ମଧ୍ୟ ଦେଖିଛୁ, ପୋକ୍ସୋ ଆକ୍ଟରେ ମାନେ ଯୋଉ ହିନିୟସ୍ କ୍ରାଇମ୍ ବୋଲି କୁହାଯାଏ, ଯେତେବେଳେ ଜଘନ୍ୟ ଢଙ୍ଗରେ କରାଯାଇଥାଏ, ବହୁତ ରେୟାର କେସ୍ରେ ମଧ୍ୟ, ବିରଳ କିଛି କେସ୍ ରହିଛି ଯେଉଁଥିରେ ଫାଶୀ ଦଣ୍ଡ ମଧ୍ୟ ଦିଆଯାଇଛି, ବହୁତ ବିରଳ କେସ୍ରେ। କିନ୍ତୁ 81 ବର୍ଷ ଆଶାରାମ ବାପୁଙ୍କୁ ବର୍ତ୍ତମାନ ହେଇଗଲାଣି ଏବଂ ଇଏ ଯେତେବେଳେ ଆଜୀବନ କାରାଦଣ୍ଡାଦେଶ ଦିଆଯାଉଛି, ଆପଣ କହୁଛନ୍ତି ହୁଏତ କାୟମ ରହିପାରେ, ଯଦି ଯେହେତୁ ଯାହା ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ କଥା କୁହନ୍ତୁ, ଯେଉଁ 164ରେ ବୟାନ ରେକର୍ଡ ହେଇଛି ସେ କଥା କୁହନ୍ତୁ, କିନ୍ତୁ ଯେତେବେଳେ କୁହାଯାଉଛି ଯେ ଯେଉଁଭଳି ଢଙ୍ଗରେ 2001ରୁ 2006 ଯେଉଁ ଦୁଷ୍କର୍ମ ରହିଛି କରିଥିଲେ ଏବଂ ଯେଉଁ ଧାରା ଗୁଡ଼ାକ ଲାଗିଛି, 376 କୁହନ୍ତୁ, 377, 342, 354, 357 ଏବଂ 506, ଆମେ କହିପାରିବା ଏଇଟା ହିଁ ଗୋଟେ ହାଇଏଷ୍ଟ ଦଣ୍ଡ ଏବଂ ୟାଠୁ ଅଧିକ ଉପରକୁ ଯାଇପାରିବନି। ହୁଏତ ଯଦି କ'ଣ କିଛି ଯଦି ସୁଯୋଗ ଥାଏ ତଳକୁ ହୁଏତ ଆସିପାରେ।
ନାଇଁ, ଦେଖନ୍ତୁ, ଏଠି କଣ ହେଇଛି ଆପଣଙ୍କର ଯୋଉ ଯଦି ଆପଣଙ୍କୁ ସେ ଥରେ ଧର୍ଷଣ ହେଇଥାନ୍ତା ତାହେଲେ ତାଙ୍କ ଦଣ୍ଡ ପରିମାଣ ଏତେ ହେଇନଥାନ୍ତା। ଏବଂ ଏଠି ଆପଣଙ୍କର ତାଙ୍କର ସେ ଲଗାତାର ଭାବରେ କରିଛନ୍ତି। ଏବଂ ଆପଣ 377 ଭାବେ କହିଲେ ତାଙ୍କୁ ଅନ୍ନେଚୁରାଲି ମଧ୍ୟ ଅନ୍ନେଚୁରାଲ ଅଫେନ୍ସ ମଧ୍ୟ ସେ କରିଛନ୍ତି। ଯେପରି ଭାବରେ ନ୍ୟାଚୁରାଲକୁ ତ ଆପଣ ବୁଝିପାରୁଥିବେ ଯୋଉଟା ସେ କଥା ମଧ୍ୟ ଯୋଉମାନେ ଗୋଟେ ସନ୍ଥ ଯାହାର ଲକ୍ଷ ଲକ୍ଷ କୋଟି କୋଟି ଲୋକ ଭକ୍ତ ଅଛନ୍ତି ଏବଂ ଆପଣ ଦେଖିବେ ସେ ଘଟଣା ସ୍ଥଳଟି ହଉଛି ସେଇ ଆଶ୍ରମ ଭିତରେ। କିନ୍ତୁ ଯଦି ଆକୁ ସବୁକୁ ଦେଖିବା, ମୁଁ ଭାବୁଛି ଦଣ୍ଡର ରିହାତି ମିଳିବା ସମ୍ଭାବନା ବହୁତ କମ ଅଛି।
ନିହାତି ଭାବରେ।
ମାନେ ଆମେ ଏଠି ରକ୍ଷକ ଭକ୍ଷକ ହେଲା ପରି କଥାଟି କରୁଛି, ହଠାତ୍ ନୁହଁ ଯେ ଗୋଟେ ସମବୟସ୍କ ଲୋକ ମାନେ ହୁଏତ
ବିଶ୍ୱାସରେ ବିଷ ଦେବା ଏବଂ ଅନେକ ଇଏ ଜଣେ ନୁହେଁ, ତାଙ୍କର ଯେତେ ଭକ୍ତ ସମାଜ ରହିଛନ୍ତି ବା ସମାଜକୁ କି ବାର୍ତ୍ତା ଯାଉଛି, ଅନେକ କିଛି ରହିଛି ଯେମିତି ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ। କିନ୍ତୁ ଇଏ ଯଦି କୋର୍ଟଙ୍କର କଥା, ଜିଲ୍ଲା ଦୌରାଜଜଙ୍କ କଥା କହିବା, କାରଣ ଅନ୍ୟମାନଙ୍କ ନାଁରେ ଯେଉଁମାନଙ୍କ ନାଁରେ ଥିଲା ମାମଲା, ସ୍ତ୍ରୀ କୁହନ୍ତୁ, ତାଙ୍କ କନ୍ୟା କୁହନ୍ତୁ ବା ଅନ୍ୟ ଯେଉଁ 4 ଜଣ ଶିଷ୍ୟ, ସେମାନଙ୍କୁ କିନ୍ତୁ ଖଲାସ କରିଛନ୍ତି, ତାଙ୍କୁ କୌଣସି ଦଣ୍ଡବିଧାନ କରିନାହାନ୍ତି। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଦାସ ଆମ ସହିତ ଥିଲେ, ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ। ଇଏ ନେଇକି କ'ଣ ହେଇପାରେ, ଯେତେବେଳେ ଗୁଜୁରାଟ ହାଇକୋର୍ଟରେ ଇଏ ମାମଲା ଆବେଦନ କରିବେ ବୋଲି ସୂଚନା ମିଳୁଛି, ତାହେଲେ କ'ଣ ହେଇପାରେ ଏବଂ କୋର୍ଟ କ'ଣ ବିଚାରକୁ ନେଇପାରନ୍ତି ସେ ବିଷୟରେ ଆଲୋଚନା କରୁଥିଲେ।